ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ କଳା ପରିଷଦ ବୌଦ୍ଧ ଶାଖା ତରଫରୁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୋମବାର ଦିନ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ବୌଦ୍ଧ ଜିଲ୍ଲାର 37ଟି ସଂକୀର୍ତ୍ତନ ଦଳ ତାଲିକା ଓ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମମାନଙ୍କରେ ସମସ୍ତ ସଂକୀର୍ତ୍ତନ କଳାକାରମାନଙ୍କୁ ଅନ୍ତର୍ଭୁକ୍ତ କରିବା ଓ ସରକାରୀ ଭାବେ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଦାବି ରଖାଯାଇଛି।
ମୁଁ କଳା ପରିଷଦ ପଶ୍ଚିମ ଓଡ଼ିଶାର କଣ୍ଟାମାଲ ବ୍ଲକର ସମ୍ପାଦିକା ଅଟେ। ଆମେ କଳା ପରିଷଦର ଆମର ରେଜିଷ୍ଟ୍ରେସନ ଲାଗି ଆମେ ଆସିଥିଲୁ ଆଉ ଆମର ଜିଲ୍ଲାପାଳଙ୍କୁ ଆଜି ସବୁ ଲିଷ୍ଟ ଦେଇ ସାରିଛୁ। ଆଗକେ ଆମ 37ଟା ଲିଷ୍ଟ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଦିଆଯାଇଛି। ଆଗକେ ଆମର କରେ ସରକାରୀ ସାହାଯ୍ୟ ସୁବିଧା ପାଇବାର ଲାଗି ଆମେ ଆବେଦନ କରୁଛୁ।
ବରିଷ୍ଠ ସଂକୀର୍ତ୍ତନ କଳାକାରମାନଙ୍କୁ ପେନ୍ସନ୍ ପାଇଁ ମଧ୍ୟ ଦାବି ରଖାଯାଇଥିଲା। ଅନୁଷ୍ଠାନ ତରଫରୁ ସଂକୀର୍ତ୍ତନ କୈବର୍ତ୍ତ ଛତ୍ରିଆ, ସମ୍ପାଦକ ଅନନ୍ତ କୁମ୍ଭାର, କାର୍ଯ୍ୟନିର୍ବାହୀ ସଂଯୋଜକ ମଳୟ ରଞ୍ଜନ ଦୀପ, କୋଷାଧ୍ୟକ୍ଷ ରଘୁନାଥ ଲୁହା, ଅର୍ଜୁନ ରଣା, ଜଗତରାମ ଜଗଦଲା, ଜଗଦୀଶ ବାଗ, ହରେନ୍ଦ୍ର ତରିଆ ସହିତ ବୌଦ୍ଧ ଜିଲ୍ଲାର ଶତାଧିକ ସଂକୀର୍ତ୍ତନ କଳାକାର ସାମିଲ ଥିଲେ।
ମୋର ନାଁ କୈବର୍ତ୍ତ ଛତ୍ରିଆ, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ କଳା ପରିଷଦର ସଭାପତି। ଆଜି ଆମର ବୌଦ୍ଧ ଜିଲ୍ଲାକେ ଆସିବାର କାରଣ ହେଲା, ଆମର ସଂକୀର୍ତ୍ତନ କଳାକାର ମାନଙ୍କର ଦୁଃଖ ସୁଖ ସବୁ କଳାକାର ଭତ୍ତା ଅନେକରୁ ବଞ୍ଚିତ ହେଇଥିବାର ଲାଗି ଆଜି ଆମେ ଡିସିଙ୍କ ପାଖକୁ ଆସିକରି ସମସ୍ତଙ୍କ ଟ୍ୟୁବ୍ ମାନେ ଦିଆଯାଉଛି। ଆଗେ କଲେକ୍ଟର ସାର୍ କହିଥିଲେ ସବୁ ଟ୍ୟୁବ୍ ମାନେ ଦେବାର ଲାଗି, ସବୁ ଟ୍ୟୁବ୍ ଦେଇକରି ଆମେ କଲେକ୍ଟରଙ୍କୁ ଆଜି ବ୍ରାଞ୍ଚରେ ଆମେ ଉପସ୍ଥିତ ଅଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।